ମହାରାଜଙ୍କ ଶ୍ରୀଚରଣରେ ସେ ଖୁବ ସୁନ୍ଦର ଭାବରେ ଆମକୁ ବୁଝାଇ ଦେଲେ। ମହାରାଜ ଯଶୋଦାନନ୍ଦଜୀ କହିଥିଲେ ସଂକୀର୍ତ୍ତନ ଶ୍ରେଷ୍ଠ, ଆଉ ସେକୁ ଟିକେ ଆଉ ଗୋଟିଏ ପାଦକୁ ଆଗକୁ ଯାଇ ଶ୍ୟାମସୁନ୍ଦର ମହାରାଜ ଆମକୁ ମାର୍ଗଦର୍ଶନ କଲେ ସତ୍ସଙ୍ଗ ଶ୍ରେଷ୍ଠ। ତା
ମୋର ଗୋଟେ।
ମନୁଷ୍ୟ ଜନ୍ମ ଧରିଛନ୍ତି। ଆଉ ବଡ଼ କଥା ହଉଛି ଆମେ ସତ୍ସଙ୍ଗର ଲାଭ ନେବା ପାଇଁ ମଧ୍ୟ ସମର୍ଥ ହେଇଛନ୍ତି। ମୁଁ ଗୋଟେ ନିବେଦନ କରିବି, ସେଇ ସତ୍ସଙ୍ଗ ଆସର ଆଉ ଟିକେ ଆଗକୁ ନେବା ପାଇଁ ଆମ ଏଇ ନିକଟର ଆଠଗଡ଼ର ଦିବ୍ୟ ସନ୍ଥ, ଓଡ଼ିଶାର ପୁରପଲ୍ଲୀରେ ଯିଏ ଜଣେ ପ୍ରସିଦ୍ଧ ବାଗ୍ମୀ କଥାବାଚକ ଭାବେ ପରିଚିତ ଆଉ ଆଚରଣ ସିଦ୍ଧ ସନ୍ଥ, ସେ ଯୁବ ସନ୍ଥ ଯଶୋଦାନନ୍ଦଙ୍କୁ ମୁଁ ନିବେଦନ କରିବି, ସେ ଆପଣଙ୍କୁ ମାର୍ଗଦର୍ଶନ କରିବେ।
ଭଗବାନ ଏ କଥା କହୁଛନ୍ତି ଯେ ମମ ଦିବ୍ୟ ସନ୍ନିହିତ ହଉ, ମୋର କଥା ଶୁଣିବ, ମୋର ଲୀଳା କଥା, ମୋର ରୂପମାଧୁର୍ଯ୍ୟ, ଏସବୁ ସନ୍ଥମାନେ କହିବେ। ଆଉ ଯାହାଦ୍ୱାରା ଜୀବର ପ୍ରଗାଢ଼ ଭକ୍ତି ଭଗବାନଙ୍କ ପ୍ରତି ହେଇଥାଏ। ତେଣୁ ଇଏ ହେଉଛି ସନ୍ଥମାନଙ୍କ ଦର୍ଶନର ହେଉଛି ମହିମା। ଯାହା ହଉ, ସମୟ ତ ସ୍ୱଳ୍ପ, ତେଣୁ ମୁଁ ଏଇଠି ମୋର ଏଇ ପ୍ରଭୁଙ୍କର କଥା ବିରାମ ଦେଉଛି। ଜୟ ଜୟ ଶ୍ରୀ ରାଧେ।
ଅନେକ ଅନେକ କୃତଜ୍ଞତା ଜ୍ଞାପନ କରି।
रोशन बनाना सबको, सबके घर घर में। हमारा 500 वर्ष के बाद में प्रभु आ रहे हैं, इसलिए हमारा कल्याणमय है। ये सुनिश्चित सबके घर में दिया होना चाहिए और दीपावली मनाना चाहिए। बोलो सियावर रामचंद्र की, धर्म की, धर्म की, अधर्म का, अधर्म का, प्राणियों में, प्राणियों में विश्व का, विश्व का माता की, गौ माता की, हर हर जय जय सीताराम। ସଭା ସାଙ୍ଗ ହେଲା, ସମସ୍ତେ ଭୋଜନ ମଣ୍ଡପକୁ ଯିବା।
ଆତ୍ମା ହଉଛନ୍ତି ଭକ୍ତ, ଆପଣମାନେ ହଉଛନ୍ତି ଜୀବାତ୍ମା। ଜୀବାତ୍ମା କେତେବେଳେ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିବେ। ପରମାତ୍ମା ଯେତେବେଳେ କୃପା କରିବେ, ସେତେବେଳେ
ମିଲି ଯୋ ସୁଖ ଲବ ସତସଙ୍ଗ। ବହୁତ ବହୁତ ସୁନ୍ଦର। ଏବେ ନିବେଦନ ଜଣେଇବି ଆମର ଶ୍ରୀକ୍ଷେତ୍ର ଧାମ ପୁରୀରୁ ଆସିଥିବା ସ୍ୱାମୀଜୀ, ଯିଏ ଖାଲି ମଠ କରିନାହାନ୍ତି, ରାଷ୍ଟ୍ର କାମରେ ମଧ୍ୟ ନିଜକୁ ନିୟୋଜିତ କରିଛନ୍ତି। ଗୁରୁକୁଳ ମାଧ୍ୟମରେ ଅନେକ ପିଲାମାନଙ୍କୁ ରଖି ପାଠ ପଢ଼ାଉଛନ୍ତି, ତାଙ୍କୁ ଜ୍ଞାନ ଦେଉଛନ୍ତି। ସେ ହେଉଛନ୍ତି ମହନ୍ତ ସ୍ୱାମୀ ଶୁଭାନନ୍ଦଜୀ ମହାରାଜ, ଶୁଭାନନ୍ଦଜୀ ପୁରୀ ମହାରାଜ। ମୁଁ ତାଙ୍କୁ ନିବେଦନ କରିବି, ସିଏ ମଧ୍ୟ ସଂକ୍ଷିପ୍ତରେ ତାଙ୍କର ଅଭିଭାଷଣ ରଖିବେ।
मूकं करोति वाचालं